ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ। ଶ୍ରୀ ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାକୁ ମୋ ମନ, ମୁଁ କ୍ଷେତ୍ର ଯିବି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ମହାପ୍ରଭୁ ବିଜେ ହୋଇ ଅପୂର୍ବ ଲୀଳା କରୁଛନ୍ତି। କିନ୍ତୁ କେବଳ ଶ୍ରୀକ୍ଷେତ୍ର ନୁହେଁ, ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ମହାପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ସୁନ୍ଦର ଭାବରେ ବିତରିତ କରିଛନ୍ତି। ମୋ ପାଦ ମୋତେ ବାଟ କଢ଼େଇ ଆଣିଲା ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା କ୍ଷେତ୍ରକୁ। ଜଗତସିଂହପୁର ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂର ପାଟେଣୀ ଗାଁକୁ, ଯେଉଁଠି ମହାପ୍ରଭୁଙ୍କର ସୁନ୍ଦର ଲୀଳା ଚାଲିଛି ବଟ ଶ୍ରୀକ୍ଷେତ୍ରରେ। ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ବଟ ଶ୍ରୀକ୍ଷେତ୍ରରେ ପ୍ରବେଶ କଲାବେଳେ ଏକ ସୁନ୍ଦର ଦୃଶ୍ୟର ଅବଲୋକନ କଲା। ଗ୍ରାମବାସୀମାନେ ଗ୍ରାମର ମା ବୁଢ଼ୀ ଜାଗୁଳାଇ ଗ୍ରାମ ଦେବତୀଙ୍କୁ ଭକ୍ତର ଭାବରେ ଗ୍ରହଣ କରିଛନ୍ତି ମା ବାଟମଙ୍ଗଳା ରୂପରେ। ବଟ ଶ୍ରୀକ୍ଷେତ୍ରର ମା ବଟମଙ୍ଗଳାଙ୍କୁ ଆସନ୍ତୁ ଦର୍ଶନ କରିବା, କୃପାଭିକ୍ଷା କରିବା। ପ୍ରଭୁଙ୍କର ଦର୍ଶନ କଲାବେଳେ ଯଦି କିଛି ବାଧାବିଘ୍ନ ଥାଏ, ତାହା ମାଙ୍କ କୃପାରୁ ନିଶ୍ଚିତ ରୂପରେ ଦୂର ହେଇଯିବ। ବଟବୃକ୍ଷ କେଉଁଠି ସେ କଳ୍ପବଟ, କେଉଁଠି ସେ ବାଞ୍ଛା ବଟ, କେଉଁଠି ସେ ସିଦ୍ଧ ବଟ, କେଉଁଠି ପୁଣି ସେ ଲୋଟଣୀ ବଟ। ପାଟେଣୀ ଗାଁରେ ଏଇ ବଟ ଗୋସେଇ କାଳ କାଳର ସାକ୍ଷୀ ଏଇ ଅଞ୍ଚଳବାସୀଙ୍କର। ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାରି ଗୁହାରି ଜଣାନ୍ତି ବଟ ଗୋସେଇଙ୍କ ପାଖରେ। ଏଇ ବଟ ଗୋସେଇଙ୍କ ପାଖରେ ବିଜେ ହେଇଛନ୍ତି ତ୍ରିନାଥ ଠାକୁର। ଏଇ ବଟ ଗୋସେଇଙ୍କର କେବେଠାରୁ ଯେ ଆବିର୍ଭାବ ତାହା କେହି ସଠିକ ଭାବରେ କହିପାରନ୍ତି ନାହିଁ। କିନ୍ତୁ ଏଇ ବଟ ଗୋସେଇଙ୍କର ନାଁ ଅନୁସାରେ କ୍ଷେତ୍ରର ନାଁ ହେଇଛି ବଟ ଶ୍ରୀକ୍ଷେତ୍ର। ବଟ ଗୋସେଇଙ୍କର ପରିକ୍ରମା କଲେ ମନ ଭିତରେ ଭରି ଯାଉଛି ଅଖଣ୍ଡ ଶ୍ରୀ ଜଗନ୍ନାଥ ଭାବ। ଆସନ୍ତୁ ନା, ଜଗନ୍ନାଥଙ୍କ ଦର୍ଶନ କରିବାକୁ ମନ ବଡ଼ ବ୍ୟାକୁଳ ହେଲାଣି। ଏବେ ଦେଉଳ ଭିତରେ ପ୍ରବେଶ କରିବା। ମା ମାନେ ବାପା ମାନେ, ଯେତେବେଳେ ଆମେ ଆସି ପାଟେଣୀ ଗାଁରେ ପହଞ୍ଚିବା, ବଟ ଶ୍ରୀକ୍ଷେତ୍ରର ଐତିହ୍ୟ ଆଉ ଇତିହାସକୁ ଶୁଣିଲେ ମନ ଭିତରେ ଅଭୂତପୂର୍ବ ଆନନ୍ଦ ଜାଗ୍ରତ ହେବ। ନଡ଼ିଆ ଗଛରୁ ଝଡ଼ି ପଡ଼ୁଥିବା ଗୋଟମାକୁ ସାଉଁଟି ଝୁଣୁକା କାଠି ଗୁନ୍ଥି ତିଆରି କରେ ରଥ। ପିଲା ଖେଳରେ ଖେଳରେ ସେଇ ରଥରେ ମହାପ୍ରଭୁ ବିଜେ କରନ୍ତି। ଆନନ୍ଦରେ ରଥ ଟଣା ହୁଏ ଏଇ ପାଟେଣୀ ଗାଁ ଦାଣ୍ଡରେ। ତାଳ ଗୋଟମାର ରଥ ଏଇ ଦାଣ୍ଡରେ ଗଡ଼ୁ ଗଡ଼ୁ ଶେଷରେ ମନସ୍ଥ କରାହେଲା, ଏଇ ରଥଯାତ୍ରା ହବ, ଭବ୍ୟ ରଥଯାତ୍ରା ହବ। ଆଉ ଏ ଭବ୍ୟ ରଥଯାତ୍ରାରେ ଆମ ହୃଦୟ ମହାପ୍ରଭୁ ଜଗନ୍ନାଥ ବସିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟିଏ ମଧ୍ୟ ପ୍ରସ୍ତୁତ କରାଯିବ। ଗୋଟମା ରଥଯାତ୍ରା ଶେଷରେ ଏଇ ବଟ ଶ୍ରୀକ୍ଷେତ୍ରର ସୁନ୍ଦର ପରିକଳ୍ପନା ଆଉ ସ୍ଥାପନା କଲା। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଭକ୍ତଜନର ଭକ୍ତିର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଟ ଗୋସେଇଙ୍କର ପାଦ ଦେଶରୁ 22 ପାହାଚ ଲମ୍ବି ଯାଇଛି ଶ୍ରୀଜଗନ୍ନାଥଙ୍କର ଏ ଅପୂର୍ବ ଦେଉଳ ପର୍ଯ୍ୟନ୍ତ। ମହାପ୍ରଭୁ ସ୍ୱୟଂ ରତ୍ନସିଂହାସନରେ ବିଜେ ହେଇଛନ୍ତି ଚତୁର୍ଦ୍ଧା ବିଗ୍ରହରେ। ଦେଉଳ ବେଢ଼ା ଭିତରେ ଆପଣ ଯେତେବେଳେ ବେଢ଼ା ପରିକ୍ରମା କରିବେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ଦର୍ଶନ କରିବେ ମା ବିମଳାଙ୍କୁ, ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ। ମହାପ୍ରଭୁ ନିଜର ବୈଭବ ପତିତ ପାବନ ରୂପରେ ମଧ୍ୟ ରଖିଛନ୍ତି ସିଂହଦ୍ୱାରର ଗୁମୁଟ ମଧ୍ୟରେ। ଆପଣ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦେଉଳ ଭିତରେ ଯେଉଁ ଭାବ ଅନୁଭବ କରିଥାନ୍ତେ, ଅବିକଳ ସେଇ ଭାବ ଅନୁଭବ କରିବେ ଏଇ ବଟଶ୍ରୀ କ୍ଷେତ୍ର ଭିତରେ। ଅଞ୍ଚଳବାସୀଙ୍କ ମନରେ ଆଗ୍ରହ, ଆମ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ଏ କ୍ଷେତ୍ରରେ ବିଜେ କରିବେ। ସେଥିପାଇଁ ଚାଲିଲା ଦେଉଳ ତୋଳା ପ୍ରସ୍ତୁତି। ପ୍ରାୟତଃ 2007 ମସିହା ବେଳକୁ ସରି ସରି ଆସିଲା। ଚିନ୍ତା କରାଗଲା, ମନ୍ଦିର ତ ସରି ଆସିଲା, କିନ୍ତୁ ଯିଏ ମନ୍ଦିରର ମାଲିକ, ଯାହା ପାଇଁ ଏ ଦେଉଳ, ସିଏ ଆସି ଏଠି ବସିବେନି? ମହାପ୍ରଭୁଙ୍କ ବିଗ୍ରହ କେଉଁଠୁ ଆସିବ? ସେ ସମ୍ପର୍କରେ ଅନେକ ଚିନ୍ତା, ଅନେକ କଳ୍ପନା ଜଳ୍ପନା ଚାଲିଲା।
ଆମର ଏଠି ନିକଟରେ ରେଢ଼ୁଆ ପାଖରେ ଗୋଟେ ଅଢ଼େଇକଣା ଗ୍ରାମ ଅଛି। ସେଇଠି ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତି ତାଙ୍କରି ବାଡ଼ିରେ ଯେଉଁ ଗୋଟେ ବର ମାନେ ହୁଙ୍କା ମୂଳେ ଜଳାଶୟ ନିକଟରେ ଯେଉଁ ଦାରୁର ଲକ୍ଷଣ ଯାହା ସବୁ ଆମେ ସବୁ ଜାଣିଛେ, ସେଇ ଦାରୁର ଲକ୍ଷଣ ଥିବା ଏକ ବୃକ୍ଷ, ନିମ୍ବ ବୃକ୍ଷ ଆମେ ଠିକଣା କଲୁ। ବନଯାଗ ପଦ୍ଧତି ଅନୁସାରେ ଯାଗଯଜ୍ଞ କରାଗଲା। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ସେଠି ଦାରୁ ଚୟନ କରାଗଲେ ଏବଂ ଶଗଡ଼ିରେ ଆମ ବଟଶ୍ରୀ କ୍ଷେତ୍ରକୁ ଆସିଲେ।